बहुत कम समय के अंदर मोदी जी के नेतृत्व में हम देश से नक्सलवाद को उखाड़ फेंकेंगे।
କାଙ୍କେର ଟ୍ରେଲର ପରେ ଥରହର ଲାଲଗଡ଼। ପୁରା ଫିଲ୍ମ ଦେଖାଇବ ଅପରେସନ ପ୍ରହାର। ହିଟ୍ ଲିଷ୍ଟରେ ହିଡମା ସମେତ 17 ଦୁର୍ଦ୍ଦାନ୍ତ ମାଓ କମାଣ୍ଡର। ଦେଶର ନକ୍ସଲବାଦର ମୂଳୋତ୍ପାଟନ ପାଇଁ ଅପରେସନ ପ୍ରହାରରେ ପ୍ରସ୍ତୁତ ହୋଇଛି 17 ଜଣିଆ ହିଟ୍ ଲିଷ୍ଟ। 17 ଜଣ ଖତରନାକ ନକ୍ସଲ ନେତାଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସେମାନଙ୍କୁ ନିପାତ କରିବାକୁ ଜଙ୍ଗଲର ଚପ୍ପା ଚପ୍ପା ଅଣ୍ଡାଳୁଛନ୍ତି ସୁରକ୍ଷାକର୍ମୀ। ସରେଣ୍ଡର ନକଲେ ସଫା ହୋଇଯିବା ସୁନିଶ୍ଚିତ। ଏହି 17 ଜଣିଆ ହିଟ୍ ଲିଷ୍ଟରେ ରହିଛି କୁଖ୍ୟାତ ମାଓ କମାଣ୍ଡର ମାଣ୍ଡୱି ହିଡମା ଓରଫ ହିଡମାଲୁ ଓରଫ ସନ୍ତୋଷ। ସେ ଏବେ ସୁକମା ଜଙ୍ଗଲରେ ଲୁଚିଥିବା ଜାଣିବାକୁ ପାଇଛନ୍ତି ସୁରକ୍ଷାକର୍ମୀ। ଛତିଶଗଡ଼ରେ ସକ୍ରିୟ ଥିବା ଅନ୍ୟ ନକ୍ସଲମାନେ ହେଲେ ହରିଭୂଷଣ ରମନ୍ନା, ଥିପାନି ତିରୁପତି, ମାଡ ଅଞ୍ଚଳର ମୁପାଲା ଲକ୍ଷ୍ମଣ ଓ ନମ୍ବଲା କେଶବ ରାଓ। ଛତିଶଗଡ଼ ସୀମାନ୍ତରେ କେ ସତ୍ୟନାରାୟଣ ରେଡ୍ଡି, ଝାଡ଼ଖଣ୍ଡର ମିସିର ବେସ୍ରା ଓ ସୁଧାକର, ଛତିଶଗଡ଼ ଓ ମହାରାଷ୍ଟ୍ର ଜଙ୍ଗଲରେ ସକ୍ରିୟ ଏମ୍ ବେଣୁଗୋପାଳ, ଛତିଶଗଡ଼ ଓ ଝାଡ଼ଖଣ୍ଡ ଜଙ୍ଗଲରେ ସକ୍ରିୟ ଚନ୍ଦ୍ରୀ ଯାଦବ, ଛତିଶଗଡ଼ ଓ ତେଲେଙ୍ଗାନାରେ ସକ୍ରିୟ ପାଲୁରି ପ୍ରସାଦ ରାଓ, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ଅସୀମ ମଣ୍ଡଳ। କେବଳ ଏମାନେ ନୁହନ୍ତି, ଓଡ଼ିଶାରେ ସକ୍ରିୟ ଥିବା 3 ନକ୍ସଲ ମଧ୍ୟ ଅଛନ୍ତି ସୁରକ୍ଷାକର୍ମୀଙ୍କ ସୁଟ୍ ଆଟ୍ ସାଇଟ୍ ତାଲିକାରେ। ଓଡ଼ିଶାରେ ସକ୍ରିୟ ମଡେମ୍ ବାଲାକୃଷ୍ଣ, ଆନ୍ଧ୍ର ଓଡ଼ିଶା ସୀମାରେ ସକ୍ରିୟ ଅକ୍କିରାଜ ଓରଫ ହରଗୋପାଳ ଏବଂ ଆନ୍ଧ୍ରପ୍ରଦେଶ ଓଡ଼ିଶା ଛତିଶଗଡ଼ ଟ୍ରାଇ ଜଙ୍କସନରେ ଅପରେଟ୍ କରୁଥିବା ମଲ୍ଲରାଜି ରେଡ୍ଡି। ବାକି ଜଣେ ମାଓବାଦୀ ପରଭେଜର ଏଯାଏ ପତ୍ତା ମିଳିନଥିଲେ ବି ତାକୁ ମଧ୍ୟ ଟ୍ରାକ୍ କରି ନିପାତ କରିବାକୁ ଚେଷ୍ଟା ଚାଲିଛି।
ନକ୍ସଲ ଅପରେସନର ଉପଯୁକ୍ତ ଖବର ସଂଗ୍ରହ ନହେଲେ ସେମାନଙ୍କୁ ଧରିବା କଷ୍ଟକର। ଯେତେବେଳେ ଚାରିପଟେ ପୋଲିସ ଫୋର୍ସ ଅଛନ୍ତି, ଇଲେକ୍ସନ ଲାଗି ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, ଏହି ସମୟରେ ସେମାନେ ଯଦି ଉପଯୁକ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ଏବଂ ଇଣ୍ଟେଲିଜେନ୍ସ ଉପଯୁକ୍ତ ଭାବରେ ସଂଗ୍ରହ କରିକିରି ସେମାନଙ୍କ ଉପରେ ଚଢ଼ଉ କରାଯାଏ, ତାହେଲେ ନିଶ୍ଚିତ ଭାବରେ କିଛି ସକ୍ସେସ୍ ହେବ ବୋଲି ମୁଁ ଆଶା କରୁଛି।
ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଲାଲ ବାହିନୀର ଗଡ଼ କୁହାଯାଉଥିବା ବସ୍ତର ଡିଭିଜନରେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଟଳିଲେଣି 79 ମାଓବାଦୀ। ଗତ 15 ଦିନ ଭିତରେ ଦୁଇଟି ବଡ଼ ଅପରେସନରେ ଢେର ହେଲେଣି 42 ନକ୍ସଲ। 2 ଦିନ ତଳେ କାଙ୍କେରରେ ଶଙ୍କର ରାଓ ସମେତ 29 ମାଓବାଦୀ ସଫା ହେବା ପରେ ବଢ଼ିଛି ସୁରକ୍ଷାକର୍ମୀଙ୍କ ମନୋବଳ। ମାଓବାଦୀମାନେ ଯେଉଁଠି ଆଡ୍ଡା କରିଥିଲେ, କୁହାଯାଉଛି ଠିକ୍ ସେହି ସ୍ଥାନର ପିନ୍ ପଏଣ୍ଟ ଲୋକେସନ ଡେଟା ଓ ଗ୍ରିଡ୍ ମ୍ୟାପ୍ ଦେଇଥିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଖୁବ୍ ଶୀଘ୍ର ଏହି ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ବସ୍ତର ଆଇଜି ମଧ୍ୟ କହିଛନ୍ତି ଯେ ମାଓ ବିରୋଧୀ ଅପରେସନ ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି।
और आने वाले
ଏହାକୁ ଆହୁରି ଜୋରଦାର କରାଯିବ। ଖୁବ୍ ଶୀଘ୍ର ଦେଶରୁ ନକ୍ସଲବାଦ ଖତମ ହୋଇଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
लड़ाई एक निर्णायक मोड में है। जैसा अभी तक विगत 3 महीने में सुरक्षा बल का अपहरण रहा है अब तक, और आने वाले समय में हमारा प्रयास ये रहेगा, जो बढ़त हमको प्राप्त हुआ संपूर्ण बस्तर संभाग के अंतर्गत, इस बढ़त को सावधानी पूर्वक आगे भी ले जाएगा।
सरकार बनने के बाद छत्तीसगढ़ में लगभग 3 महीने के समय में 80 से ज्यादा नक्सली ढेर हुए हैं, 125 से ज्यादा अरेस्ट किए गए हैं और 150 से ज्यादा नक्सलियों ने सरेंडर किया है। मुझे पूरा विश्वास है कि कॉम्बिनेशन आगे भी चालू रहेगा और बहुत कम समय के अंदर मोदी जी के नेतृत्व में हम देश से नक्सलवाद को उखाड़ फेंकेंगे।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଟିଭି।